ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଗୋଟେ ଭିଡ଼ିଓରେ। ତ ଆମେ ଆଜି ଆସିଛୁ ଏଇଟା ଗୋପପୁର ଗାଁକେ, ଯେନୁ ଦେଖମା ଆମେ ପୁତନା ବଧ। ପୁତନା ବଧ ସାଙ୍ଗେ ବହୁତେ ରାକ୍ଷସମାନଙ୍କୁ ବି ଶ୍ରୀକୃଷ୍ଣ ଭଗବାନ ବଧ କରବେ, ସେଟା ଆଜିର ଭିଡ଼ିଓରେ ଦେଖମା। ତ ଫ୍ରେଣ୍ଡସ୍, ଡେରି ନା କରି ଭିଡ଼ିଓକେ ଆଜି ଷ୍ଟାର୍ଟ କରୁ। ତ ଫ୍ରେଣ୍ଡସ୍, ଆମେ ଆସିଗଲା ଏଇଟା ପୁତନା ବଧ ନିକେ, ଆର୍ ସାମ୍ନାରେ ଅଛି ଆମର ଦେଖୁନ୍ ପୁତନା ଅଛି। ଏଇଟା ପୁରା ଗାଁର ଛୁଆମାନଙ୍କୁ ଡରଉଛନ୍ ଏଇଟା। ତ ଯିବେ ଇହାଦେ କଂସକେ ମାରବାର୍ ଲାଗି ପଚରୁଛନ୍, ଦେଖୁନ୍, ତୁ କି ସେ କୃଷ୍ଣ? ତ ସେଟା ଆମେ ଦେଖମା। ତ ଚାଲୁନ୍ ଷ୍ଟେଜ୍ ନିକେ ଯିମା।
ଲୁଚି ଅଛୁ ତୁ ଯାଇ କେଉଁ ସ୍ୱର୍ଗ ପାତାଳରେ ତୋତେ ନିଶ୍ଚୟ ଖୋଜି ବାହାର କରିବ ଏ ପୁତନା ସୁନ୍ଦରୀ। ଚାଲୁଛି ବିଦ୍ୟାରେ ପାରଙ୍ଗମ ଅଟେ ମୁହିଁ ଦ୍ୱାପର ଯୁଗରେ। ପୁତନା ସୁନ୍ଦରୀ ମୁଇଁ ଅଟେ ଏ ଧରାଧାମରେ। କଂସଙ୍କର ଆକ୍ରମଣ କରିବା ପାଇଁ ଆସିଛି ଗୋପନଗରେ ମୁଁ। ନିଶ୍ଚୟ ନିହତ କରିବି ସମସ୍ତ ବାଳକ। କାହାକୁ ଛାଡ଼ିବନି, କାହାକୁ ଛାଡ଼ିବନି ପୁତନା ସୁନ୍ଦରୀ। ନିଶ୍ଚୟ ମୋ ସ୍ତନରୁ କ୍ଷୀରପାନ କରେଇ ନିହତ ହୋଇବ। ଆଉ ଏ ସ୍ତନରୁ କ୍ଷୀର କେବେ ପାନ ନିଶ୍ଚୟ, ନିଶ୍ଚୟ ଶଯ୍ୟାଶାୟୀ ହେବ ହେ ନନ୍ଦର ନନ୍ଦନ। ହେଲେ ମୂର୍ଖ, ଲୁଚି ଅଛୁ ତୁ। ସାମାନ୍ୟ ଦୁଗ୍ଧ ପ୍ରସବ ଶିଶୁ ପରି କରୁଅଛି ରଣର ହୁଙ୍କାର। ମୂର୍ଖ, ତୁ ଯୌବନ କାହିଁକି ଛାଡ଼ିବୁ? ନଚେତ୍ ଛାତା କରିବି ଗୋପନଗର। ନା ରହିବ ଗୋପନଗର, ନା ରହିବ ଗୋପନଗର। ସ୍ନେହ ମମତା। ଜାଣେ ମୁଇଁ, ଜାଣେ ମୁଇଁ ସେ ନନ୍ଦ ସୁତକୁ ସମସ୍ତ ନିଜଠୁ ଅଧିକ ସ୍ନେହ କର। ହେଲେ ସମସ୍ତେ ଜାଣି ଶୁଣି ମଧ୍ୟ ନୀରବ ରହୁଛ। ଦେଖ, ଦେଖ, ଇ ରଜେ ରଜେ ଛୁଆ ଦୁଇଟା ମାରବେ, 8 ବର୍ଷ ମାମୁ କଂସକେ ମାରବେ। ଯାହାର 80 ବର୍ଷ ବୁଦ୍ଧି, ସେ 8 ବଛରେ ପରେ କଂସକେ ମାରବା। ଦେଖ ତ ଏ ଦୁଇ ଛୁଆକେ ବୁଦ୍ଧି, ଲାଜ ନାଇଁ ନା ତମକେ ମାନକେ। ଚାକରି କରି ଫାକ୍ତିକେ କରୁଛ, ମାର ଲାଗବାର ଲାଗି ଡାକୁଛ, ଆ କଂସ, ଆ କଂସ ବୋଲି।
ଯଦି ମୁଇଁ ମାରିଦେବି, ପୃଥିବୀ ଯିବ। ଯଦି ତାକେ ମୁକୁଟି ଦେବି, ରକ୍ତ ଭକ ଭକ ହେବ। ହେଥିଲାଗି ଡରିକରି ମନ ଟିକେ ନା ହେବା। ଯଦି ଦମ ଅଛି ଗୌଡ଼ ପିଲାମାନେ, ନାଇଁ ଲୁକି କରି ମୋର୍ ସାମନାକେ ଆସ। ଦେଖ, ଏ ଯେ। ଏ ମୋର୍ ରୂପ ଦେଖି ଭୟଭୀତ ଅଛନ୍ତି। ନିଶ୍ଚୟ ଏଇ ରୂପକୁ କରିବାକୁ ହେବ ପରିତ୍ୟାଗ। ତେବେ ତମେ ସେ ନନ୍ଦର ନନ୍ଦନ? ତମେ, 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 ଆଉ କିଏ? ତମେ ସେ ଗଉଡ଼ ଘର ପୁତ୍ର? ଜାଣିଛ ତାକୁ? ଜାଣିନ? ଇଏ ତ କରୁଅଛି କ୍ରନ୍ଦନ, କହୁଅଛି ଯିବି ମୁଁ ମାତୃ ପାଖକୁ। ଯେମିତି ଲାଗୁଛି ସାମାନ୍ୟ ବାଳକ ନ ହୋଇଥିବ ଇଏ କେବେ ହେଲେ କଂସଙ୍କର ଶତ୍ରୁ। ହେଲେ ସାମାନ୍ୟ ଏ ଶିଶୁ ନ ହୋଇଥିବ କଂସଙ୍କର ଶତ୍ରୁ। ସମସ୍ତଙ୍କଠୁ ଭିନ୍ନ ଅଟେ ଏଇ ବାଳକ। ରଙ୍ଗ ତାର ଶ୍ୟାମଳ। ଆହା, ଯେମିତି ମନକୁ ଆକର୍ଷଣ କରୁଅଛି, ମନକୁ ମୋହୁଅଛି ମୋର। ପଛରେ ମୟୂର ଚନ୍ଦ୍ରିକା, ହସ୍ତରେ କଙ୍କଣ, ଗଳାରେ ବୈଜୟନ୍ତୀ ମାଳା, ପାଦ ନୂପୁରରେ ନୂପୁର ରୁଣୁ। ଇଏ ନୁହଁ ତ କଂସଙ୍କର ଶତ୍ରୁ? ଯଦି ହୋଇଥିବ ଇଏ, କଦାପି ଛାଡ଼ିବେ ନାହିଁ ଏ ପୂତନା ସୁନ୍ଦରୀ। ତା ଯଦି ମନକୁ ମୋହ ହେବ, ନିଶ୍ଚୟ ତେବେ ଯାଇ ଜିତି ପାରିବି ଏ ଅବୋଧ ବାଳକର ମନକୁ। ହେଲେ ନାମ ତାର ଜାଣେ ନାହିଁ, ଡାକିବି କେଉଁ ନାମେ? ଶ୍ୟାମ ସୁନ୍ଦର ନା ନୀଳବର୍ଣ୍ଣ ପାଇଁ ନୀଳମଣି, ନା ଡାକି ପୁଣି ବାପଧନ? ଏହା ହିଁ ଉଚିତ ହେବ। ବାପଧନ ଡାକିବି, ତେବେ ନିଶ୍ଚୟ ସେ ପାଇବ ମାତୃ ସ୍ନେହ। ଧନ, ନୀଳରତନ, ବାପଧନ, ଶ୍ୟାମ ସୁନ୍ଦର, ଏତିକି ଆକର୍ଷଣ, ଯେମିତିକି ମନକୁ କରୁଛି ମୁଗ୍ଧ। ଆହା, କି ଯାଦୁ ଅଛି ବେନି ନେତ୍ରେ ତୋର, ଏମିତି ଲାଗୁଛି ସମର୍ପଣ ହେବାକୁ ତୋହରି ଚରଣେ। କେଉଁ ମୋହମାୟା ଛାଡ଼ି ଛନ୍ଦି ଦେଉଅଛୁ ତୁହି, କିପରି ବର୍ଣ୍ଣନା କରିବି ଏ ମାତୃ ତୁଲ୍ୟ? ଆହା, ଯେମିତିକି ଛୁଇଁଲା ମାତ୍ରେ ଆନନ୍ଦିତ ଲାଗେ ମତେ, ମନ ହୁଏ ପ୍ରଫୁଲ୍ଲିତ। ସତରେ ଯେମିତି ସବୁ କିଛି ପାଇଯାଇଛି ଏ ପୂତନା ସୁନ୍ଦରୀ। ମତିଭ୍ରଷ୍ଟ ହୋଇଛି କି ମୋର?
ନୁହେଁ ବାଳକ। ଛାଡ଼, ଛାଡ଼, ଛାଡ଼। ନୁହେଁ, ଏ ସାମାନ୍ୟ ବାଳକ ନୁହେଁ। ମନେ ପଡ଼େ ଆଜି ମତେ ମୋର ପୂର୍ବ
बोलो वृंदावन बिहारी लाल की।
ମୁଁ ତାକୁ ଆଣି
ରେ ରେ ଗୋପାଳ ବାଳକ, କୁଆଡ଼େ ଗଲା ସେ ନନ୍ଦର ନନ୍ଦନ? କିଏ ନନ୍ଦନ? ମଥୁରାଧିପତି ମହାରାଜ କଂସ। ଭାବିଥିଲ ସାମାନ୍ୟ ବଗପକ୍ଷୀଟିଏ ବୋଲି। ରେ ମୂର୍ଖ ବାଳକଗଣ, ରକ୍ଷା ନାହିଁ। ଆଜି ସେଇ ନନ୍ଦର ନନ୍ଦନ ସହିତ ସମଗ୍ର ଗୋପପୁରର ସମସ୍ତ ବାଳକଙ୍କୁ ଗୋଟି ଗୋଟି କରି ମାରି ପକାଇବି ମୋର ତୀକ୍ଷ୍ଣ ଦୀର୍ଘ ଚଞ୍ଚୁ ସାହାଯ୍ୟରେ। ଆସ, ଆସ। ଏ କି ଆଶ୍ଚର୍ଯ୍ୟ! ସାମାନ୍ୟ ଗୋଟେ ବାଳକ। ମୋ ଶରୀର ଥିଲା ଶତସିଂହର ବଳ ମଞ୍ଚ ପରାକ୍ରମ। ଏହାକୁ ସମ୍ମୁଖ ମାତ୍ରେ, ଦେଖିଲା ମାତ୍ରେ କାହିଁକି ମୁଁ ବପୁହୀନ ହେଇଯାଉଛି। ମୋର ଶକ୍ତି ବେଳକୁ ବେଳ କ୍ଷୀଣ। କିଏ କିଏ ଏ ଅଦ୍ଭୁତ ବାଳକ? ସତରେ କଣ ଲୋକମାନେ ଯାହା କହୁଛନ୍ତି, ଏ ସ୍ୱୟଂ ନାରାୟଣଙ୍କ ଅବତାର? ନା, ମହାରାଜ, ଅମର ନାରାୟଣ କଂସଙ୍କର ଆଦେଶ କ୍ରମେ ଯେହେତୁ ଆସିଛି, ଏହାକୁ ନିଶ୍ଚୟ ବଧିବାକୁ ପ୍ରାଣପଣ ଚେଷ୍ଟା କରିବି। ଏଇଠି ଯଦି ମୋର ମୃତ୍ୟୁ ହୁଏ, ତେବେ ତାହେଲେ ମୁଁ ବୈକୁଣ୍ଠକୁ ପ୍ରାପ୍ତ ହେବି। କିନ୍ତୁ ମହାରାଜା କଂସଙ୍କ ହାତରେ ମୃତ୍ୟୁ ହେଲେ ମୋର ପୁଣ୍ୟ ବାଧା। ତେଣୁ ଆଉ କାଳ ବିଳମ୍ବ ନ କରି ମୁଁ ନିଶ୍ଚୟ ଏହାକୁ ବଧ କରିବି।
ତ୍ରାହି କର ହେ ନାରାୟଣ, ମତେ ପକ୍ଷୀ ଜନ୍ମରୁ ତ୍ରାହି କର।
ଏ ବୁଆ, ଆଉ କୃଷ୍ଣ ନାଇଁ ହୁଏ ରେ ବୁଆ। ଏ ବୁଆ ହୋ। କୃଷ୍ଣ ହେବାଟା ମହା ଦୁଃଖ ରେ ବୁଆ। ଆଉ କୃଷ୍ଣ ନାଇଁ, ନାଇଁ। କୃଷ୍ଣ ହେବାଟା ମୁଇଁ ରେ ବୁଆ। ତୁଇ ମଧୁମଙ୍ଗଳ ହେବି ଠିକ ଅଛି। କୃଷ୍ଣ ହେବାଟା ବଡ଼ା ଦୁଃଖ। ଏ ଭାଇ କାହ୍ନୁ, ଭୁଲ ହେଇଗଲା ରେ ବୁଆ। ନାଇଁ ହୁଏ ରେ ବୁଆ। ଏ କୃଷ୍ଣ ହେବାଟା ଏଡ଼କି ଦୁଃଖ। ନାଇଁ, ନାଇଁ, ନାଇଁ ରେ ବୁଆ। ମତେ ବଞ୍ଚା ରେ। ଇ ଗୋକୁଳ ଟିକେ ବଞ୍ଚା ରେ ଭାଇ।
ଆରେ ଚାରିପଦେ
ବଳରାମ, ତୁ ମାରିବୁ କଂସକୁ।
ଆଶ୍ଚର୍ଯ୍ୟ, ସାଧାରଣ ଦକ୍ଷ ବାଳକ ପରାସ୍ତ କେତେ ଶକ୍ତି। ତାହେଲେ ଅଭିଶାପ କଣ ସତ୍ୟ? ହଁ, ଏ କୃଷ୍ଣ।
ଆସ, ଆସ। ଗିଲି ଦେବି ମୁଇଁ।
ରକ୍ଷା କର! ରକ୍ଷା କର!
କାହିଁ ସେହି କୃଷ୍ଣ, କାହିଁ ବଳରାମ? ଆସ କୃଷ୍ଣ, ଆ ବଳରାମ। ଏ ନୁହଁ ସାମାନ୍ୟ ବାଳକ, ଏ ନୁହଁ ସାମାନ୍ୟ ବାଳକ। ଚାରି ଗୋଡ଼ ହାତ ଶିଥିଳ ହୋଇଯାଉଛି କାହିଁକି? ଏ ନୁହଁ, ଏ ନୁହଁ ସାମାନ୍ୟ ବାଳକ। ଆସିଅଛି ଏ ମହାଭାରତଙ୍କ ଆଦେଶରେ ମଥୁରାରୁ ଗୋପ। ଯଦି ଆସିଅଛି, ରଣ କରିବୁ କୃଷ୍ଣ ସହିତ। ଏ ନୁହଁ ସାମାନ୍ୟ ବାଳକ, ଏ ନୁହଁ, ଏ ନୁହଁ ସାମାନ୍ୟ ବାଳକ।
ସାମାନ୍ୟ ଶିଶୁ ପାଇଁ ମହାରାଜା କଂସ ଏତେ ଭୀତ। ହସ ବାବୁ, ହସ ବାବୁ, ମହାରାଜା କଂସ ସେଇ ବାର୍ତ୍ତା ଶୁଣି। କିନ୍ତୁ ଆଜି ଏଇ ଧେନୁକାସୁର ସେଇ ନାରାୟଣଙ୍କ ଆଶା ନିଶ୍ଚୟ ପୂରଣ କରିବ। କିନ୍ତୁ ଏ ଶିଶୁକୁ ଏ ଶିଶୁକୁ ଦେଖିଲା ମାତ୍ରେ ମୋ ଶରୀରରୁ କାହିଁକି ଶକ୍ତି କ୍ଷୀଣ ହେବାକୁ ବସିଲାଣି? ଏ ଶିଶୁ ସାମାନ୍ୟ ଶିଶୁ, ତାହେଲେ ନିଶ୍ଚୟ ନିଶ୍ଚୟ ସେ ନାରାୟଣ ହୋଇଥିବେ। ଯଦି ଏ ଶିଶୁକୁ ମାରିଦେବି ମଥୁରାକୁ, କଂସ ମୋତେ କ୍ଷମା ଦେବ ନାହିଁ। ନିଶ୍ଚୟ ସେ ମୋତେ ରାକ୍ଷସ ଜନ୍ମରୁ ନିଶ୍ଚୟ ମୁକ୍ତି କରିବ। ତେବେ ତାଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ପଡ଼ିବ। ଆସ।
बोलो बलि भाई की, बोलो कृष्ण बलराम की, बोलो कन्हैया लाल की। बोलो वृंदावन बिहारी लाल की, बोलो कृष्ण बलराम की।
ହେ ନାରାୟଣ, ଘେନ ମୋର ପ୍ରଣାମ। ପ୍ରଭୁ, ପୂର୍ବେ ମୁଁ ଜଗତରେ ଧେନୁକାସୁର ନାମରେ ପରିଚିତ ଥିଲି। ଆଜି ତୁମ୍ଭରି ହସ୍ତରେ ମୁଁ ପାଇଲି ମୁକ୍ତି ପ୍ରଭୁ। ପ୍ରଭୁ, ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି ପ୍ରଭୁ। ଏବେ ମୋତେ ଆଜ୍ଞା ଦିଅନ୍ତୁ ପ୍ରଭୁ।
ଆଜି ଆପଣଙ୍କ ସ୍ପର୍ଶରେ ଆଜି ଉଦ୍ଧାର ପାଇଲି ପ୍ରଭୁ। ମତେ ଆଦେଶ ଦିଅନ୍ତୁ ପ୍ରଭୁ। ହେ ନାରାୟଣ, ହେ ଗୋଲକ